ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ, ଶ୍ରେଣୀ ସପ୍ତମର ଗଣିତ ବହିର ଅଭ୍ୟାସ କାର୍ଯ୍ୟ, ଗଣିତ ବହିର ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ 1.1। ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଓଡ଼ିଶା ପିଲାମାନଙ୍କ ଟିକେ ସପୋର୍ଟ ଦେଖିବା, ତାକୁ ଯଦି 10K ବା 10,000 ସବସ୍କ୍ରାଇବର କରିଦିଅ। ଦେଖିବା ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରିବେ। ଏଇଟା ତୁମ ପାଇଁ ଚ୍ୟାଲେଞ୍ଜ ପିଲାମାନେ, ଠିକ୍ ଅଛି। ତ ଭିଡ଼ିଓର ଲାଇକ୍ ଆମେ ରଖୁଛି 1000ଟି, 1000ଟି ଲାଇକ୍ କରିଦେବ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଅଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ତ ଠିକ୍ ଅଛି, ଉତ୍ତର ଦେଖିବା ଏବେ କେମିତି କରିବ ସମାଧାନ। ପ୍ରଥମେ ଗୋଟିଏ ସଂଖ୍ୟା ରେଖା ଦର୍ଶାଇ ଦେବ ଏମିତି, ଠିକ୍ ଯେମିତି ଉପରେ ଥିଲା ସେଟାକୁ ସମାଧାନ କରିକି ତାପରେ ଲେଖିବ, ପ୍ରଦତ୍ତ ଚିତ୍ରରେ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟା ଓ ଏହାକୁ -5 ପ୍ଲସ୍ 12ରେ ରୂପରେ ପଢ଼ିବା। ତେଣୁ ଫଳ ହେବ -5 plus 12 equal to 7 ହେବ, ଠିକ୍ ଅଛି। ଏବେ ଦେଖ, ଖରେ ମଧ୍ୟ ଆଉ ଗୋଟେ ରହିଛି, ସେଟାକୁ ମଧ୍ୟ ଦେଖ, ସେଟା ମଧ୍ୟ ଲେଖିବ ତୁମେ। ପ୍ରଦତ୍ତ ପ୍ରକ୍ରିୟାଟି ବିୟୋଗ ପ୍ରକ୍ରିୟା ସୂଚାଉଛି ଓ ପ୍ରଶ୍ନଟି ହେଲା +10 minus 17 equal to -7 ହେବ, ଠିକ୍ ଅଛି। ଏବେ ଦେଖିନେବା 2 ନମ୍ବରକୁ। 2 ନମ୍ବର ଅଛି, ନିମ୍ନସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଦେଖ, ପ୍ରଥମେ ଦେଖିନେବା କେଉଁ ଜାଗାର ତାପମାତ୍ରା କେତେ ଅଛି। ଶ୍ରୀନଗର -2, ସିମଲା +5, ପୁରୀ +20, ତାପରେ ଉଟି +13, ଚେନ୍ନାଇ +22। ତ ଏବେ ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତ ଉତ୍ତର ହେଇଯିବ ଅପସନ୍ କରେ ହେଇଯିବ, କ ପ୍ରଶ୍ନର ଉତ୍ତର ହେଇଯିବ ଚେନ୍ନାଇ +22 ଡିଗ୍ରୀ ସେଲସିୟସ୍। ଖରେ ଅଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତ ଉତ୍ତର ହେଇଯିବ ଶ୍ରୀନଗର -2 ସେଲସିୟସ୍। ଗରେ ଅଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଅଟେ? ଉତ୍ତର ହେଇଯିବ ସିମଲା। ଘରେ ଅଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଉତ୍ତର ହେଇଯିବ 15 ଡିଗ୍ରୀ ସେଲସିୟସ୍। ରେ ଅଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 16 ଡିଗ୍ରୀ? ତ ଉତ୍ତର ହେଇଯିବ ପିଲାମାନେ ପୁରୀ। ନମ୍ବର 2 କମ୍ପ୍ଲିଟ୍। ଏବେ ଦେଖିବା ନମ୍ବର 3। ଗୋଟିଏ ସାଧାରଣ ବିଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି ମାଇନସ୍, ସରି ପିଲାମାନେ, +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଇଛି। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତ ଚାଲନ୍ତୁ ଦେଖିବା ସମାଧାନକୁ। ତ ଦେଖ ପିଲାମାନେ, ମନୀଷା 4ଟି ପାଳିରେ 25ଟି ପ୍ରଶ୍ନ ପ୍ରତି ପାଳି ନେଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5, ଠିକ୍ ଅଛି। ତେଣୁ ମନୀଷା ପାଇଥିବା ମୋଟ ନମ୍ବର ସବୁଟାକୁ ପ୍ଲସ୍ କରିବା, ପ୍ଲସ୍ କରିଲେ ବାହାରିଯିବ ଆମର ଉତ୍ତର। ତ ଦେଖ, ପ୍ଲସ୍ କରିଲେ ଉତ୍ତର ହେଇଗଲା 12 plus 8 minus 8 equal to 4। ସମାଧାନ ହେଇକି ଆସିଲା, ଉତ୍ତର ହେଇଯିବ 4। ଏବେ ଦେଖ 4 ନମ୍ବର, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନଠାରୁ 15,000 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଉଡ଼ାଜାହାଜ, ଏବେ ଉତ୍ତର ଦେଖିବା ସମାଧାନ। ଉଡ଼ାଜାହାଜ ସମୁଦ୍ର ପତ୍ତନଠାରୁ 5000 ମିଟର ଉଚ୍ଚରେ ଉଡ଼ୁଛି। ବୁଡ଼ାଜାହାଜ ସମୁଦ୍ର ପତ୍ତନଠାରୁ 1500 ମିଟର ଗଭୀରତାରେ ଗତି କରୁଛି। ତେଣୁ ଜାହାଜ ଦୁଇଟି ମଧ୍ୟରେ ବ୍ୟବଧାନ 5000 ପ୍ଲସ୍ 1500 ଇକ୍ୱାଲ୍ ଟୁ 6500 ମିଟର ହେବ। ତ ଉତ୍ତର ହେଇଯିବ 6500 ମିଟର। ଏବେ ଦେଖ 5 ନମ୍ବରକୁ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଠିକ୍ ଅଛି। ତ ଦେଖ, ଏଇଟା ମୁଁ କିଛି କହୁନାହିଁ, ଏଇଟା ତୁମେ ନିଜେ ଦେଖ ପିଲାମାନେ, ଏମିତି କରିବ।
ଏବେ ଯିବା 6 ନମ୍ବରକୁ। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equal to A plus B, ଏହାର ସତ୍ୟତା ପରୀକ୍ଷା କର। ଠିକ୍ ଅଛି, କର। ଦେଖ, A equal to 12, B equal to 15। ତ ଉତ୍ତର 12 minus 15 equal to 12 plus minus 15 equal to 3। ଠିକ୍ ହେଲା। ତାପରେ ଏମିତି କରିବ ସବୁ। ଠିକ୍ ଅଛି ପିଲାମାନେ, ତ ଏଇ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ ନେକ୍ସଟ କିଛି ଟପିକ୍ରେ। ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସବୁ ଅପଲୋଡ଼ ହେଉଛି ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅ। ଧନ୍ୟବାଦ ପିଲାମାନେ।